ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ, ମୋର ହାତେ ଅଛି ଏଇଟା ଆମଲା କେଣ୍ଡି, ଯେନ୍ଟାକି ଆମର ଗତ ବର୍ଷଟା ବି ଅଛି ଆଉ ଇ ବର୍ଷଟା ବି ମୁଇଁ ଏଇନା ମିକ୍ସ କରିକିନା ରଖିଛେଁ। ଗୋଟେ ବର୍ଷ ଯାଏଁ ଆପଣଙ୍କର ଆମଲା କେଣ୍ଡିଟା ଖରାପ ନେଇ ହୁଏ, ସେଇ ପ୍ରୋସେସରେ ଆଜି ମୁଇଁ ଆପଣମାନକେ ବନାବି ଆଉ ଦେଖାବି। ଆପଣମାନେ ଥରେ ଏଇ ରେସିପିଟା ଦେଖନ୍ ଆଉ ଇ ସିଜନରେ ଆପଣମାନେ ନିହାତି ଭାବରେ ଆମଲା କେଣ୍ଡି ବନାହନ୍। ଦେଖିବେ, ଗୋଟେ ବର୍ଷ ଯାଏଁ ବି ଆପଣଙ୍କର କେଣ୍ଡି ଯା ଖରାପ ନେଇ ହୁଏ। ଏବେ ଚାଲନ୍, ଆମେ ଲେଟ୍ ନାଇଁ କରୁ ଆଉ ରେସିପିଟା ଷ୍ଟାର୍ଟ କରିନେମା। ଆପଣମାନେ ଦେଖିପାରୁଥିବେ, ମୁଇଁ ଗୋଟେ ବାଉଲରେ ଏଇଟା ପାଣି ପକେଇଛେଁ ଆଉ ତାର ଉପରେ ଏଇଟା ଦେଖନ୍, ମୁଇଁ ଏଇଟା ଆମଲା ଦେଇଛେଁ। ଆମଲା ଆପଣ ବଡ଼ଟା ହଉ, ସାନଟା ହଉ, ଯେନ୍ ଟାଇପ୍ରଟା ବି ଆପଣ ନେଇପାରିବେ। ଅଁଳାକେ ଦେଖ, ଇନ ମୁଇଁ ଏଇଟା ସିଝେଇ ନଉଛେଁ, ଯେନ୍ଟାକି ଷ୍ଟିମ୍ କରି ନଉଛେଁ। ଆପଣ ଏଇଟାକେ ନେଇ ସିଝାବେ, ଆପଣ ଏମିତି ପାଣି ବସେଇଦେବେ, ପାଣି ଉପରେ ଏକା ଯେନ୍ଟା ବି ଷ୍ଟିଲ୍ର ଏମିତି ଜାଲି ଟାଇପ୍ରରେ ଏକା ବସାବେ, ନହେଲେ ଆପଣ ଇଟଲିର କୁକର୍ରେ ବି ଏଇଟା କରିପାରିବେ, ଯେନ୍ଟାକି ବହୁତ ଇଜିଲି ଆପଣଙ୍କରଟା ହେଇଯିବା। ଆପଣମାନେ ଦେଖିପାରୁଥିବେ, ଷ୍ଟିମ୍ରେ ଆମର ଆମଲା ଯାକ ପୁରା ବହୁତ ବଢ଼ିଆ ଭାବରେ ହେଇଗଲା। ଦେଖନ୍, ତାର ପିସ୍ ଯାକ ବି ସବୁ ବାହାରି ଯାଉଛି। ହାର୍ଡ଼ଲି ଆପଣଙ୍କର 5ରୁ 10 ମିନିଟ୍ ଆପଣ ଏଇଟା ଷ୍ଟିମ୍ କରିବେ, ତାପରେ ଆପଣଙ୍କର ଆମଲାଟା ହେଇଯିବା। ଦେଖନ୍, ମୋର ଏଇଟା ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ଏଇଟା ମୁଇଁ ସବୁକେ ପିସ୍ ଯାକ ତାର କାଢ଼ି। ଏବେ ଆମେ ଅଁଳାରେ କିଛି ମସଲା ଆଡ଼୍ କର୍ମା। ମସଲାରେ ତ ଆମେ ବହୁତ କିଛି ଇନ ଆଡ଼୍ ନାଇଁ କରୁ। ଆପଣମାନେ ଦେଖିପାରୁଥିବେ, ଇନ ମୁଇଁ ହ୍ୱାଇଟ୍ ସଲ୍ଟ ନଉଛେ 2 ଚାମଚ ଆଉ ବ୍ଲାକ୍ ସଲ୍ଟ ବି ନଉଛେ 2 ଚାମଚ। ଆପଣଙ୍କର ଅଁଳାର କ୍ୱାଣ୍ଟିଟି ହିସାବରେ ଆପଣ ସଲ୍ଟର ପରିମାଣ କମ୍ ବେଶୀ କରିପାରିବେ। ଆଉ ଇନ ଦେଖନ୍, ମୁଇଁ ଗୋଲମରିଚ ଗୁଣ୍ଡ ନଉଛେ 1 ଚାମଚ। ଆପଣଙ୍କର ହିସାବରେ ଗୋଲମରିଚ ଗୁଣ୍ଡ ବି ନେବେ, ଗୋଲମରିଚ ଗୁଣ୍ଡ କିନ୍ତୁ ନିହାତି ଭାବରେ। ଏବେ ଦେଖନ୍, ଆମର ମସଲା ଗୁଣ୍ଡ ଯାକ ତ ସବୁ ମୁଇଁ ଇନ ଆଡ଼୍ କରିନେଲି। ଏବେ ଏଇଟାକେ ଆମେ ହାତେ ବହୁତ ବଢ଼ିଆ ଭାବରେ ଏଇଟାକେ ମିକ୍ସ କରିନେମା। ଏବେ ଦେଖନ୍, ମୋର ଅଁଳାଟା ବହୁତ ବଢ଼ିଆ ଭାବରେ ମିକ୍ସ ହେଇଗଲା। ଇଟାକେ ମୁଇଁ ଦେଖନ୍ ଖରାରେ ଶୁଖେଇ ନଉଛେଁ। ଆପଣ ଇଟାକେ ଭଲ ଭାବରେ ଖରାରେ ଶୁଖେଇ ନେବେ। ଆଉ ଅଁଳା କେଣ୍ଡି ଆପଣ ଯେନ୍ ଟାଇମ୍ରେ ବି ବନେଇବେ, ଦେଖିବେ ଖରା ଯଦି ଭଲ୍ ହଉଛି, ସେ ଟାଇମ୍ରେ ଏକା ଆପଣ ଅଁଳା କେଣ୍ଡି ବନେଇବେ, ନହେଲେ ଆପଣଙ୍କର ଅଁଳାଟା ଖରାପ ହେଇଯିବାର ବହୁତ ଚାନ୍ସ ରହିସି। ଖରା ଦେଖିକିନା ଏକା ଆପଣ ଇ ଜିନିଷଟା ନିହାତି ଭାବରେ ବନାବେ। ଆପଣମାନକେ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିନେବେ। ଏବେ ମୁଇଁ ରହୁଛେଁ, ନମସ୍କାର।